ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ଶ୍ରୀ ଏଜୁକେସନରେ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ ସେକେଣ୍ଡ ସେମିଷ୍ଟାରର କୋ 3ର ଆଉ ଏକ ଲଙ୍ଗ କୋଶ୍ଚିନ୍। ଦୁଇଟା ଲଙ୍ଗ କୋଶ୍ଚିନ୍ ଆଲୋଚନା କରିଛି ପଛ ଦୁଇଟା ଭିଡ଼ିଓରେ, ଆଉ ସର୍ଟ କୋଶ୍ଚିନ୍ ବି କିଛି ଆଲୋଚନା କରିଛି। ଓକେ, ଆଜି ଆମେ ସେ 3 ନମ୍ବର ସେଇ ଯେଉଁ ସେକେଣ୍ଡ ସେମିଷ୍ଟାରର ଫାର୍ଷ୍ଟ ୟୁନିଟ୍ର ଇକୋନୋମିକ୍ ଅଫ୍ ନା ଇକୋନୋମି ଆଣ୍ଡ ସୋସାଇଟି, ସେ ଯେଉଁ ବିଷୟଟା ଉପରେ ଆଜି ଆମେ ଆଲୋଚନା କରିବା 3 ନମ୍ବର ଲଙ୍ଗ କୋଶ୍ଚିନ୍। ପିଲାମାନେ, ଲଙ୍ଗ କୋଶ୍ଚିନ୍ ଟିକେ ବେଶୀ ଆଲୋଚନା କଲେ କ'ଣ କି ନା ତା ଦେହରୁ ସର୍ଟ କୋଶ୍ଚିନ୍ ବାହାରୁଛି, ପଏଣ୍ଟ ଦେଇକି ସବୁ ଲେଖିଛି। ଆପଣ ବି ସେଇ ପଏଣ୍ଟକୁ ମନେ ରଖିକି 2 ମାର୍କିଆ, 3 ମାର୍କିଆ, 7 ମାର୍କିଆ ବି ଲେଖିପାରିବେ। ଓକେ, ଆଉ ଟିକେ ଭଲ ବୁଝିପାରିବେ, 7 ମାର୍କିଆ ବି ଲେଖିଦେବେ। ଓକେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମହାଜନପଦ ସମୟରେ ଭାରତ ବିଭିନ୍ନ ସ୍ଥାନ ଗୁଡ଼ିକରେ ରାଜ୍ୟ ପ୍ରତିଷ୍ଠା ଲାଭ କରିଥିଲା। ସମାଜର କେତେକ କ୍ଷେତ୍ରରେ ଏକଛତ୍ରବାଦୀ ଶାସନ କ୍ଷେତ୍ର ପ୍ରଚଳିତ ଥିଲା ଏବଂ ଏକଛତ୍ର ଶାସନ ଦ୍ୱାରା ସେମାନଙ୍କ ଦ୍ୱାରା ସମାଜର ବିଭିନ୍ନ ସ୍ଥାନର ଶାସନ ବ୍ୟବସ୍ଥା ପ୍ରଚଳନ ଥିଲା। ଶାସନକର୍ତ୍ତା ବିଭିନ୍ନ ଉପାୟରେ ତାଙ୍କର କ୍ଷମତାର ବ୍ୟବହାର କରୁଥିଲା। ପ୍ରତ୍ୟେକ ରାଜ୍ୟରେ ରାଜ୍ୟ ଶାସନ ବ୍ୟବସ୍ଥା ମୁଖ୍ୟ କେନ୍ଦ୍ରବିନ୍ଦୁ ରୂପେ ରାଜା ଶାସନ ପରିଚାଳନା କରୁଥିଲେ। ମୌର୍ଯ୍ୟ ରାଜତ୍ୱ ଶାସନ ସମୟରେ ରାଜ୍ୟ ଶାସନ ବ୍ୟବସ୍ଥା ଅଧିକ ଜଟିଳ ହୋଇପଡ଼ିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଉତ୍ତରପ୍ରଦେଶର ପୂର୍ବ ଭାଗ ଓ ପଶ୍ଚିମ ବିହାରରେ ଲୌହର ବହୁଳ ଭାବରେ ବ୍ୟବହାର କରାଯାଉଥିଲା। ଲୌହ ବ୍ୟବହାର ଫଳରେ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା ସମ୍ଭବ ହୋଇଥିଲା। ଯୋଦ୍ଧା ଶ୍ରେଣୀ ଲୋକମାନେ ଲୌହ ନିର୍ମିତ ଉପକରଣ ବ୍ୟବହାର କରି ସାଧାରଣ ଲୋକଙ୍କ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। କୃଷକ ଶ୍ରେଣୀ ବା ମାନେ ବିଭିନ୍ନ ନୂତନ କୃଷି ଉପକରଣ ବ୍ୟବହାର କରି ଶସ୍ୟ ଉତ୍ପାଦନ କରିଥିଲେ। ବଳକା କୃଷି ଜାତ ଦ୍ରବ୍ୟଗୁଡ଼ିକୁ ବାହାର ରାଷ୍ଟ୍ର ପଠାଇବା ସହିତ ନିଜର ଅର୍ଥନୈତିକ ଶକ୍ତି ସୁଦୃଢ଼ କରିବାରେ ସକ୍ଷମ ହେଉଥିଲେ। ଏହିଭଳି ଭାବେ ବହୁ ଶ୍ରେଣୀ ଲୋକମାନଙ୍କର ଆବିର୍ଭାବ ହୋଇଥିଲା। କୃଷି ଉନ୍ନତିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଶାସନକର୍ତ୍ତା ବଳକା ଦ୍ରବ୍ୟଗୁଡ଼ିକୁ ନିଜର ସାମରିକ ବାହିନୀ ଶାସନ ବ୍ୟବସ୍ଥାରେ ବିନିଯୋଗ କରିବା ପାଇଁ ଅଧିକ ଦ୍ରବ୍ୟ ଗୁଡ଼ିକର ସଂଗ୍ରହ କରିଥିଲେ। ସହର ବଳକା ଦ୍ରବ୍ୟଗୁଡ଼ିକ ବ୍ୟବହାର କରାଯିବା ଦ୍ୱାରା ସହର ଅଧିବାସୀ କୃଷିକାର୍ଯ୍ୟକୁ ଅଧିକ ପ୍ରାଧାନ୍ୟ ଦେବା ସହିତ ନିଜର ଅର୍ଥନୈତିକ ସ୍ଥିତି ସୁଦୃଢ଼ କରିପାରିଥିଲେ। ଉତ୍ତର ଭାରତ, ମୁଖ୍ୟତଃ ଗାଙ୍ଗେୟ ସମତଳରେ ପ୍ରଥମ ଥର ପାଇଁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ ହୋଇଥିଲା। ତାହାକୁ ମହାଜନପଦ ବା ଷୋଡ଼ଶ ମହାଜନପଦ କୁହାଯାଏ। 16 ଗୋଟି ରାଜ୍ୟ ଯଥା ଅଙ୍ଗ, ମଗଧ, ବତ୍ସ, କାଶୀ, କୋଶଳ, ଚେଦି, ଅବନ୍ତୀ, ଅଶ୍ୱଭାକ, ମଲ୍ଲ, ଭର୍ଜ ଆଦିର ବିକାଶ ଘଟିଥିଲା। ଏଇ ଯେଉଁ 16 ଗୋଟି ରାଜ୍ୟଟି ନାମ ମନେ ରଖିବେ ଓ ଏହାର ବି ରାଜଧାନୀ ସବୁ ମନେ ରଖିଥିବେ। ଓକେ, ଗୁଗଲରେ ମାରିକି ଦେଖିଦେବେ। ଏ ସବୁ ପୂର୍ବରେ ମାରିଦେବେ, ସବୁ ଦେଖିଦେବେ ଗୁଗଲରେ ମାରିକି। ଓକେ, ଆଉ ବହିରେ ବି ଦେଇଛି, ବହିରେ ଯଦି ହୁଏ କୌଣସି ବହିରେ ଦେଇଥିବ, ଦଶମ ଶ୍ରେଣୀ ବହିରେ ପ୍ରାୟ ଦେଇଛି, ଏଇ ବହିରେ ବି ଦେଇଛି, ଦେଖିଦେବେ। ଓକେ, ଷୋଡ଼ଶ ମହାଜନପଦର ବିକାଶ ମୁଖ୍ୟତଃ ପ୍ରାଚୀନ ସହର ସଭ୍ୟତା ସହିତ ଜଡ଼ିତ ଥିଲା। ଉକ୍ତ ବିକାଶ ଗାଙ୍ଗେୟ ସମତଳ ଅଞ୍ଚଳରେ ଖ୍ରୀଷ୍ଟପୂର୍ବ 600 ପରବର୍ତ୍ତୀ ସମୟରେ ସମ୍ଭବ ହୋଇଥିଲା। ଷୋଡ଼ଶ ମହାଜନପଦ ମଧ୍ୟରୁ ଛଅଟି ମୁଖ୍ୟ ସହର ଗ୍ରହଣ କରାଯାଇଛି। ରାଜଗୃହ ଏକାର ରାଜଧାନୀ ମଗଧ, ବାରାଣସୀ ରାଜଧାନୀ କାଶୀ, କୌଶାମ୍ବୀ ରାଜଧାନୀ ବତ୍ସ, ଶ୍ରାବସ୍ତୀ ରାଜଧାନୀ କୋଶଳ, ଚମ୍ପା ରାଜଧାନୀ ଅଙ୍ଗ ଥିଲା। କିନ୍ତୁ ଷଷ୍ଠ ସହର ସେତେଟା ସ୍ୱାଧୀନ ରାଜ୍ୟ ନଥିଲା, ଏହା କୋଶଳ ଅଧୀନସ୍ଥ ଥିଲା। ପ୍ରାଥମିକ ପର୍ଯ୍ୟାୟରେ ଜନପଦଗୁଡ଼ିକ ପ୍ରାୟତଃ କୋଶଳ ସହିତ ମିଶ୍ରିତ ହୋଇଥିଲା। କେନ୍ଦ୍ର ଭାରତରେ ଥିବା ଉଜ୍ଜୟିନୀ, ଉତ୍ତର ପଶ୍ଚିମରେ ଥିବା ତକ୍ଷଶିଳାର ଉନ୍ନତି ଘଟିଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠରୁ ପଞ୍ଚମ ମଧ୍ୟରେ ରାଜନୈତିକ ଉନ୍ନତି ଏବଂ ସହରୀକରଣ ଦେଖିବାକୁ ମିଳିଥାଏ।
ଖ୍ରୀଷ୍ଟପୂର୍ବ ଷଷ୍ଠରୁ ତୃତୀୟ ମଧ୍ୟରେ ଭାରତର ପ୍ରତ୍ୟେକ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ସେହି ସମୟରେ ଭାରତ ଅଧିକାଂଶ ସମୟରେ କୃଷି ଉନ୍ନତି ବଢ଼ିବା ସହିତ ବିଭିନ୍ନ ସହରଗୁଡ଼ିକ ପ୍ରତିଷ୍ଠା ସହିତ ଏକ ରାଜ୍ୟ ଉତ୍ପତ୍ତି ଘଟିଥିଲା। ଷଷ୍ଠ ପୂର୍ବରୁ ତୃତୀୟ ମଧ୍ୟରେ ସମାଜରେ ବର୍ଣ୍ଣ ବ୍ୟବସ୍ଥା ପ୍ରଚଳନ ଥିଲା। ସମାଜରେ ପ୍ରଚଳିତ ଜାତିପ୍ରଥା ବୈଦିକ ଯୁଗଠାରୁ ମଧ୍ୟ ଅଧିକ ପ୍ରଭାବ ପକାଇଥିଲା। ଭାରତରେ ପୂର୍ବ ଭାଗରେ ମଗଧ, ଅବନ୍ତୀ, କୋଶଳ ନୂତନ ନଗର ପ୍ରତିଷ୍ଠା ହୋଇଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠରୁ ତୃତୀୟ ମଧ୍ୟରେ 16ଟି ମୁଖ୍ୟ ରାଜ୍ୟ ମଧ୍ୟରେ କେବଳ ଚାରିଟି ରାଜ୍ୟ ବଳବତ୍ତର କ୍ଷମତାଶାଳୀ ଥିଲା। ଚାରିଗୋଟି ରାଜ୍ୟ ମଧ୍ୟରେ ଅବନ୍ତୀ ପ୍ରଥମ ରାଜ୍ୟର ମାନ୍ୟତା ଲାଭ କରିଥିଲା। ହେଲା, ଏଇଟା ଗୋଟେ ସର୍ଟ କୋଶ୍ଚିନ୍ ପାଇଲ ନା ପାଇଲନି? ଲଙ୍ଗରୁ ସବୁ ସର୍ଟ ବାହାରିବ। ଓକେ, ଚାରିଗୋଟି ରାଜ୍ୟ ମଧ୍ୟରେ ଅବନ୍ତୀ ପ୍ରଥମ ରାଜ୍ୟ ମାନ୍ୟତା ଲାଭ କରିଥିଲା। ଉକ୍ତ ରାଜ୍ୟ ପ୍ରଦତ୍ତ ଦ୍ୱାରା ଶାସିତ ହେଉଥିଲା। ପ୍ରଦତ୍ତଙ୍କ କନ୍ୟା ବତ୍ସ୍ୟର ରାଜାକୁ ବିବାହ କରିଥିଲେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ଶିଶୁନାଗ ମଗଧର ଶାସକ ଭାବେ ରାଜ୍ୟ ସିଂହାସନ ଲାଭ କରିଥିଲେ ଏବଂ ଅବନ୍ତୀର ଶାସନ କ୍ଷମତା କ୍ଷୁଣ୍ଣ କରିଥିଲେ। ବତ୍ସ ଶାସକ ଭାବେ ଉଦୟନୀ ଶାସନ ପରିଚାଳନା କରିଥିଲେ। ଉଦୟନୀ ତିନୋଟି ରାଜ୍ୟ ଯଥା ମଗଧ, ଅବନ୍ତୀ, ଅଙ୍ଗ ରାଜ୍ୟର କୁମାରୀକୁ ବିବାହ କରିବା ସହିତ ନିଜର ଶାସନ କ୍ଷମତା ବୃଦ୍ଧି କରିଥିଲେ। ଅବନ୍ତୀ ଉଦୟନୀଙ୍କ ଦ୍ୱାରା ଅଧିକୃତ ହୋଇଥିଲା। ଗୌତମ ବୁଦ୍ଧ ସମୟରେ କୋଶଳ ଶାସକ କର୍ତ୍ତା ଭାବେ ଶାସନ ପରିଚାଳନା କରିଥିଲେ। ପ୍ରଦତ୍ତଙ୍କ ଭଉଣୀ କୋଶଳା ଦେବୀ ବିମ୍ବିସାରଙ୍କୁ ବିବାହ କରିଥିଲେ। ବିମ୍ବିସାର କୋଶଳା ଦେବୀଙ୍କୁ ବିବାହ କରିସାରିଲା ପରେ କାଶୀର ଏକ ଅଙ୍ଗ ଯୌତୁକ ଭାବେ ଗ୍ରହଣ କରିଥିଲେ। ମୃତ୍ୟୁ ପରେ କୋଶଳ ମଗଧ ସହିତ ମିଶ୍ରିତ ହୋଇଥିଲା। ଅଜାତଶତ୍ରୁ ରାଜତ୍ୱ ସମୟରେ ଭଜ୍ଜୀ ରାଜ୍ୟ କ୍ଷମତା ହ୍ରାସ ଘଟିବା ସହିତ ମଗଧ ଶାସନ ବ୍ୟବସ୍ଥାରୁ ନିଶ୍ଚଳ ହୋଇଗଲେ। ସହର ସଭ୍ୟତା ଉନ୍ନତି ସହିତ ସହରୀ ସଂସ୍କୃତିର ଉନ୍ନତି ସମ୍ଭବ ହୋଇଥିଲା। ସଂସ୍କୃତିର ଉନ୍ନତି ବା କାମସୂତ୍ର ପରିଲକ୍ଷିତ ହୋଇଥାଏ। ସାଧାରଣ ଲୋକମାନଙ୍କର ଅବସର ବିନୋଦର ବିଭିନ୍ନ ମାଧ୍ୟମ ରହିଥିଲା। ସେମାନେ ସୌନ୍ଦର୍ଯ୍ୟ ଚର୍ଚ୍ଚା, କଳା ଏବଂ ବିଭିନ୍ନ କ୍ରୀଡ଼ା ଓ ନୃତ୍ୟ, ସଙ୍ଗୀତ, ପୋଷାକ ପରିଧାନ, ମଦ୍ୟପାନ, ବଣଭୋଜି ଉତ୍ସବକୁ ଏକତ୍ରିତ ଭାବେ ପାଳନ କରୁଥିଲେ। ଏହାକୁ ପର୍ବପର୍ବାଣୀ ବା ଉତ୍ସବ ଏବଂ ସମାଜ କୁହାଯାଏ। ନୃତ୍ୟ ସଙ୍ଗୀତକୁ ସେମାନେ ଗୁରୁତ୍ୱ ଦେବା ସହିତ ଏହାକୁ ଅନୁସରଣ କରୁଥିଲେ, ତାହାକୁ ସଙ୍ଗୀତକ କୁହାଯାଉଥିଲା। ଓକେ, ହସ୍ତଶିଳ୍ପର ଉନ୍ନତି କିପରି ମାନେ ତାଙ୍କର ଥିଲା, ସେଟା ବି କିଛି ପଢ଼ିଦେବା। ପ୍ରାଚୀନ ବୈଦିକ ଯୁଗରେ ହସ୍ତଶିଳ୍ପର ବିଶେଷ ଭାବରେ ଉନ୍ନତି ଘଟିଥିଲା। ସେମାନେ ବିଭିନ୍ନ କୃଷି ଉପଯୋଗୀ ଉପକରଣ ଯଥା ରଥ, ବଳଦ ଗାଡ଼ି, ଶଗଡ଼, ଛୋଟ ନୌକା, ବିଭିନ୍ନ ଉପକରଣ ଆଦି ପ୍ରସ୍ତୁତି କରୁଥିଲେ। ସେଗୁଡ଼ିକ ପ୍ରାୟତଃ କୁଟୀର ଶିଳ୍ପ ଅନ୍ତର୍ଗତ ଥିଲା। କ୍ରମଶଃ ତନ୍ତଶିଳ୍ପ, ରଙ୍ଗଶିଳ୍ପ, ବିଭିନ୍ନ ଚମଡ଼ା କାର୍ଯ୍ୟର ଶିଳ୍ପ ଅନୁଷ୍ଠାନର ବିକାଶ ଘଟିଥିଲା। ଘାସ ଦ୍ୱାରା ପ୍ରସ୍ତୁତ ହେଉଥିବା ଗାଲିଚା ବହୁଳ ଭାବରେ ପ୍ରଚଳିତ ଥିଲା। କ୍ରମଶଃ ସମାଜରେ ବିଭିନ୍ନ କାରିଗର ଶ୍ରେଣୀ ଯଥା ସଙ୍ଗୀତ, ଜ୍ୟୋତିଷ ବିଦ୍ୟା, ଭୂତ, ରୋଷେଇ ଆଦିରେ ଜାତିର ଉତ୍ଥାନ ଘଟିଥିଲା। ସେମାନେ ସମାଜରେ ବିଭିନ୍ନ କୌଳିକ ବୃତ୍ତି ଭାବରେ ଜୀବିକା ନିର୍ବାହ ରୂପେ ଗ୍ରହଣ କରିଥିଲେ। ପରବର୍ତ୍ତୀ ପିଢ଼ିରେ ଜାତି ଏହାଦ୍ୱାରା ନିର୍ଦ୍ଧାରିତ ହୋଇଥିଲା। ମୌର୍ଯ୍ୟ ରାଜତ୍ୱ ସମୟରେ ଅର୍ଥନୈତିକ ଉନ୍ନତି ଓ ହସ୍ତଶିଳ୍ପ ବିକାଶ ଫଳରେ ସମ୍ଭବ ହେଉଥିଲା। ଉକ୍ତ ସମୟରେ କେତେକ ନିର୍ଦ୍ଦିଷ୍ଟ ଶ୍ରେଣୀର ଅଧିବାସୀ ଶିଳ୍ପକୁ ଜୀବିକା ନିର୍ବାହର ମାଧ୍ୟମ ରୂପେ ଗ୍ରହଣ କରିଥିଲେ। କାରିଗର ଶ୍ରେଣୀ ବା ବଣିକ ଗୋଷ୍ଠୀ କେତେକ ବଣିକ ସଂଘ ପ୍ରତିଷ୍ଠା କରିଥିଲେ, ତାହାକୁ ଶ୍ରେଣୀ ବା ନିଗମ କୁହାଯାଏ। ଓକେ, ମୌର୍ଯ୍ୟ ରାଜତ୍ୱ ସମୟରେ ବଣିକ ଗୋଷ୍ଠୀ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବା ସହିତ ସେମାନଙ୍କ କଳା ନିର୍ବୃତ୍ତ ପରିଲକ୍ଷିତ ହେଉଥିଲା। ମୌର୍ଯ୍ୟ ରାଜତ୍ୱ ସମୟରେ 18ଟି ବଣିକ ସଂଘ ରହିଥିଲା।
ବଣିକ ସଂଘ ମୁଖ୍ୟଙ୍କୁ ଜେଠେକ ବା ପ୍ରମୁଖ କୁହାଯାଉଥିଲା। ବଣିକ ସଂଘ ନିଜର ମୁଦ୍ରା ପ୍ରଚଳନ କ୍ଷମତା ଲାଭ କରିଥିଲା। ଉକ୍ତ ସଂଘଗୁଡ଼ିକ ଜମା କେନ୍ଦ୍ର ଭାବରେ କାର୍ଯ୍ୟ କରୁଥିଲା। ଲୋକମାନେ ନିଜର ଆବଶ୍ୟକତା ଅନୁସାରେ ତା ଉପରେ ନିର୍ଭର କରୁଥିଲେ। ମୁଦ୍ରା। ସୁଦୃଢ଼ ଅର୍ଥନୈତିକ ସ୍ଥିତି ଶିଳ୍ପର ଉନ୍ନତି ଦ୍ୱାରା ସମ୍ଭବ ହୋଇଥିଲା। ସେହି ସମୟରେ ବହୁ ସଂଖ୍ୟାରେ ବିଭିନ୍ନ ମୁଦ୍ରାଗୁଡ଼ିକ ରାଜବଂଶ, ଅଗଣତାନ୍ତ୍ରିକ କ୍ଷମତା ଧରାକ୍ଷେତ୍ର, ଗଣଶ୍ରେଣୀ ଏବଂ ନଗର ଶାସକମାନଙ୍କ ଦ୍ୱାରା ପ୍ରଚଳନ ଥିଲା। ସେମାନେ କେତେକ ସୁନା ମୁଦ୍ରା, ନିକେଲ, ତମ୍ବା ଆଦି ମୁଦ୍ରା ପ୍ରଚଳନ କରିଥିଲେ। ପ୍ରଚଳିତ ମୁଦ୍ରାନୀତି ସେମାନଙ୍କ ଅର୍ଥନୈତିକ ସ୍ଥିତି ଅନୁସାରେ ସୂଚନା ପ୍ରଦାନ କରିଥାଏ। ସେମାନଙ୍କ।